ଏବେ ତାଙ୍କୁ ଲାଗିଲା କି ନାଇଁ, ଏଇଟା ତାଙ୍କର ଭ୍ରମ ନୁହଁ। ସେ ପୁଣି ପଛକୁ ଅନେଇଲେ, ଦେଖିଲେ କେହି ନାହିଁ। ଏବେ ସେ ପାଟି କରି ଡାକିବାକୁ ଲାଗିଲେ, କ'ଣ ଚାହୁଁଛ, ମୋ ସାମ୍ନାକୁ ଆସ। କିଛି ରିପ୍ଲାଏ ଆସିଲାନି। ସୁଦର୍ଶନ ବାବୁ ଖରାବେଳ ଖାଇବା ଖାଇସାରିକି ଖଟ ଉପରେ ପଡ଼ିକି ଖାଲି ଗଡ଼ପଡ଼ ହେଉଛନ୍ତି। ଏମିତି ତାଙ୍କର ଗୋଟେ ଅଭ୍ୟାସ କି ଖରାବେଳ ଖାଇବା ଖାଇସାରିବେ ମାନେ ତାଙ୍କୁ ଯାହାହେଲେ ବି ଘଣ୍ଟେ 2 ଘଣ୍ଟା ଶୋଇବାକୁ ପଡ଼ିବ। କିନ୍ତୁ ଏଇ କିଛି ଦିନ ହେବ, ମାନେ ପାଖାପାଖି 2-3 ଦିନ ହେବ, ସିଏ ଆସିକି ନିଜ ସାନ ପୁଅ ଘରେ ରହୁଛନ୍ତି। ଆଗରୁ ରହୁଥିଲେ ତାଙ୍କ ମଝିଆ ପୁଅଙ୍କ ଘରେ। ଆଉ ଏବେ ଯେହେତୁ ପରିବେଶ ଚେଞ୍ଜ ହେଇଯାଇଛି, ତ ଏଠି ତାଙ୍କୁ ଠିକ୍ସେ ନିଦ ଆସୁନି। ତ ସେଥିପାଇଁ ଏବେ ସେ ନିଦରେ ଶୋଇନାହାନ୍ତି, କେବଳ ଖଟ ଉପରେ ପଡ଼ିକି ଫ୍ୟାନ୍କୁ ଅନେଇ ରହିକି ମନେ ମନେ ବହୁତ ସାରା କଥା ଚିନ୍ତା କରୁଛନ୍ତି। ସେ ଭାବୁଛନ୍ତି କି ଏବେ ଦୁନିଆ କେତେ ଚେଞ୍ଜ ହେଇଗଲାଣି, ଆଗରୁ ବୋହୂମାନେ କେତେ ସଂସ୍କାରୀ ଥିଲେ। ମୋ ବୋଉ ସିଏ ତ ମୋ ଜେଜେମାଙ୍କ ଆଗକୁ ଆସିବାକୁ ବି ଡରୁଥିଲା, ଆଉ ମୋ ସ୍ତ୍ରୀ ସିଏ ବି ମୋ ବୋଉଙ୍କର କେତେ ସେବା କରୁଥିଲା। କିନ୍ତୁ ଏ ଆଜିକାଲିର ବୋହୂମାନେ କ'ଣ କହିବ ଏମାନଙ୍କୁ। ତାଙ୍କର ଏମିତି ଭାବିବା ପଛରେ କାରଣ ଥିଲା ତାଙ୍କର ମଝିଆ ବୋହୂ ଆଉ ତାଙ୍କର ସାନ ବୋହୂ। ସେ ଯେତେବେଳେ ତାଙ୍କ ମଝିଆ ପୁଅଙ୍କ ଘରେ ରହୁଥିଲେ, ତାଙ୍କର ଯେଉଁ ମଝିଆ ବୋହୂ ଥିଲେ ସେ ତାଙ୍କୁ ସମ୍ମାନ ଦେବା କଥା ତ ବହୁତ ଦୂର, ତାଙ୍କୁ ଏମିତି ବ୍ୟବହାର କରୁଥିଲେ ଯେମିତିକି ତାଙ୍କ ଘରେ ସେ କିଛି ଗୋଟେ ପୋଷା କୁକୁର ରଖିଛନ୍ତି। ଶେଷକୁ ପରିସ୍ଥିତି ଏମିତି ହେଲା କି ସେ ବାଧ୍ୟ ହେଲେ ତାଙ୍କ ମଝିଆ ପୁଅ ଘର ଛାଡ଼ିକି ଆସିକି ତାଙ୍କ ସାନ ପୁଅ ସାଙ୍ଗେ ରହିବାକୁ। ଏବେ ସାନ ବୋହୂ ଅବଶ୍ୟ ମଝିଆ ବୋହୂଙ୍କ ଭଳି ଏତେ ଖରାପ ନୁହଁ, କିନ୍ତୁ ଭଲ ବୋଲି ବି କହିହେବନି। କାହିଁକିନା ଯେଉଁଦିନ ସୁଦର୍ଶନ ବାବୁ ଆସିକି ତାଙ୍କ ସାନ ପୁଅ ଘରେ ପହଞ୍ଚିଲେ, ସେଇଦିନ ରାତିକୁ ହିଁ ତାଙ୍କ ସାନ ବୋହୂ ତାଙ୍କ ସ୍ୱାମୀଙ୍କୁ ପଚାରିଥିଲେ, ଆରେ ଶୁଣୁଛ, ବାପା ଆଉ କେତେଦିନ ରହିବେ? ଅବଶ୍ୟ ସେଠି ତାଙ୍କ ପୁଅ ତାଙ୍କ ସ୍ତ୍ରୀଙ୍କୁ ଚୁପ୍ କରିଦେଇଥିଲେ। ସେ ସାଙ୍ଗେ ସାଙ୍ଗେ ଆନ୍ସର୍ ଦେଇଥିଲେ, ଆରେ ଏମିତି କ'ଣ ପଚାରୁଛ, ବାପା ଆଉ କେତେଦିନ ରହିବେ ମାନେ ସିଏ ଏବେ ଯେତେଦିନ ବଞ୍ଚିବେ ଏଇଠି ହିଁ ରହିବେ। ତମେ ତ ଦେଖୁଛ ଭାଉଜ ତାଙ୍କୁ କେମିତି ବ୍ୟବହାର ଦେଖେଇଲେ, ତ ଏବେ ସେ ଏଠି ନ ରହିଲେ ଆଉ ରହିବେ କେଉଁଠି? ଆଉ ଏମିତିରେ ବି ବାପା ଆଉ କେତେଦିନ ବଞ୍ଚିବେ ଯେ, ସେଥିପାଇଁ ଯେଉଁ ଯାଏଁ ସେ ବଞ୍ଚିଛନ୍ତି ସେ ଯାଏଁ ମୁଁ ତାଙ୍କ ସେବା କରିବି। କିନ୍ତୁ ତାଙ୍କ ପୁଅଙ୍କ କଥା ତାଙ୍କୁ ଯେତିକି ଖୁସି କରିନଥିଲା, ତାଙ୍କର ସାନ ବୋହୂଙ୍କର ସେଇ ଲାଇନ୍ଟା ତାଙ୍କ ଛାତି ଭିତରେ ପୁରା ଗୋଟେ ଗାର ପକାଇ ଦେଇଥିଲା। ସେ ସବୁବେଳେ ଏଇଆ ଭାବୁଥିଲେ କି ମୋରି ଭାଗ୍ୟକୁ ଏମିତି ବୋହୂ ଜୁଟିଥିଲେ। ଏମିତି ବୋହୂମାନଙ୍କ ବିଷୟରେ ଆଡ଼ୁ ସାଡ଼ୁ କଥା ଭାବିଲା ପରେ ତାଙ୍କର ମନେ ପଡ଼ିଲା ମାସେ ତଳର କଥା। ତାଙ୍କର ମନେ ପଡ଼ିଲା କି ମାସେ ତଳେ ଯେତେବେଳେ ସିଏ ଶୋଇଥିଲେ ତାଙ୍କ ମଝିଆ ପୁଅଙ୍କ ଘରେ, ହଠାତ୍ ରାତିରେ ତାଙ୍କ ଛାତିରେ ବହୁତ ପେନ୍ ଷ୍ଟାର୍ଟ ହେଲା। ସାଙ୍ଗେ ସାଙ୍ଗେ ସେ ପୁଅଙ୍କୁ ଡାକିଲେ, ରାତାରାତି ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରାହେଲା ଆଉ ଜଣାପଡ଼ିଲା କି ତାଙ୍କୁ ହାର୍ଟ ଆଟାକ୍ ଆସିଛି। ସାଙ୍ଗେ ସାଙ୍ଗେ ତାଙ୍କ ସାନ ପୁଅ ସାନ ବୋହୂ ବି ଯାଇକି ତାଙ୍କ ପାଖରେ ପହଞ୍ଚି ଯାଇଥିଲେ। କିନ୍ତୁ ସେ କହିଲେ କି ଆଚ୍ଛା, ତମ ବଡ଼ ଭାଇକୁ ଟିକେ ଫୋନ୍ କର, ସେ ଯଦି ଟିକେ ଆସିପାରନ୍ତା ଭଲ ହୁଅନ୍ତା, ଯଦି ମୋର କିଛି ହେଇଗଲା ମୁଁ ତ ତାକୁ ଦେଖିପାରିବିନି ନା, ତ ତାକୁ ପ୍ଲିଜ୍ ଟିକେ ଡାକ ଏଠିକି, ମୁଁ ଟିକେ ଲାଷ୍ଟ ଟାଇମ୍ ପାଇଁ ତାକୁ ଦେଖା କରିବାକୁ ଚାହୁଁଛି। ତ ସାନ ପୁଅ ଫୋନ୍ କଲେ ତାଙ୍କ ବଡ଼ ଭାଇଙ୍କ ପାଖକୁ, ମାନେ ସୁଦର୍ଶନ ବାବୁଙ୍କ ବଡ଼ ପୁଅଙ୍କ ପାଖକୁ। ତାଙ୍କୁ ଜଣାପଡ଼ିଲା କି ବାପାଙ୍କର ହାର୍ଟ ଆଟାକ୍ ଆସିଛି। କିନ୍ତୁ ସେ ସେ କଥାକୁ ଆଡ଼େଇ ଦେଇ କହିଲେ, ଦେଖ ଭାଇ, ତୁ ଟିକେ ମ୍ୟାନେଜ୍ କରିଦେ, ତୁ ତ ଜାଣୁଛୁ ମୁଁ ବାହାରେ ଅଛି, ଏବେ ଏଇ ଟାଇମ୍ରେ ଇଣ୍ଡିଆ ଫେରିବା ମୋ ପାଇଁ ପୁରା ଇମ୍ପସିବୁଲ୍। ଦେଖ ପ୍ଲିଜ୍, ତମେ ଦୁଇ ଜଣ ତ ଅଛ, ଟିକେ ଚଳେଇ ଦିଅ, ଆଉ ଯଦି କିଛି ବଡ଼ ପ୍ରୋବ୍ଲେମ୍ ହୁଏ ତାହେଲେ ମୋତେ କଲ୍ କରିବ, ହଁ, ଆଉ ଯଦି ପଇସା ପତ୍ର କିଛି ଦରକାର ତାହେଲେ ବି ମୋତେ କହିବ, ମୁଁ ପଠେଇଦେବି। ଏକଥା ଯେତେବେଳେ ସୁଦର୍ଶନ ବାବୁ ଜାଣିଲେ, ସେଇଟା ତାଙ୍କ ହାର୍ଟ ଆଟାକ୍ କଷ୍ଟଠୁ ବି ଆହୁରି ବେଶୀ କଷ୍ଟ ଦେଲା। ତ ଏଇସବୁ କଥା ସୁଦର୍ଶନ ବାବୁ ଏବେ ଖଟ ଉପରେ ପଡ଼ି ରହିକି ଚିନ୍ତା କରୁଛନ୍ତି। ସେତିକିବେଳେ ହଠାତ୍ ଘଣ୍ଟାରେ ସାଉଣ୍ଡ ହେଲା, ଆଉ ସେ ଘଣ୍ଟାକୁ ଅନେଇ ଦେଖିଲା, ଆରେ ହେ, ଏତେ ଜଲ୍ଦି 4ଟା ବାଜିଗଲାଣି, ଜଣାପଡ଼ିଲାନି ମୋତେ। ହଉ ଠିକ୍ ଅଛି, ଏବେ ଆଉ ଶୋଇବାନି, ମୁଁ ଯାଉଛି ଟିକେ ଟିଭିରେ ସମାଚାର ଲଗେଇ ଶୁଣିବି। ତ ସେ ତାଙ୍କ ବେଡ଼ରୁମ୍ରୁ ଉଠିକି ଆସିଲେ ଡ୍ରଇଂ ରୁମ୍କୁ, ଟିଭି ଅନ୍ କଲେ ଆଉ ନ୍ୟୁଜ୍ ଚ୍ୟାନେଲ୍ ଲଗେଇଦେଲେ। ସେତେବେଳକୁ ସେ ଚ୍ୟାନେଲରେ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ପଢ଼ା ଚାଲିଥାଏ। ଆମେରିକାର ସିନେଟ୍ରେ ଖୁବ୍ ଶୀଘ୍ର ମଞ୍ଜୁର ହେବାକୁ ଯାଉଛି ଆଣବିକ ଚୁକ୍ତି। ଏକଥା ଯେତେବେଳେ ଶୁଣିଲେ ସୁଦର୍ଶନ ବାବୁ, ତାଙ୍କ ମନ ପୁରା ଜୋରରେ ରାଗିଗଲା। ଏମାନଙ୍କୁ କ'ଣ ଧ୍ୱଂସ ଛଡ଼ା ଆଉ କିଛି ବି ଦେଖାଯାଉନି? ଆଣବିକ ଚୁକ୍ତି ସ୍ୱାକ୍ଷର କରିବେ କହୁଛନ୍ତି, ଆଉ ତାପରେ ତିଆରି କରିବେ ଆଟମ୍ ବମ୍, ସେ ଆଟମ୍ ବମ୍ ଆଣିକି ଅନ୍ୟ ଦେଶ ଉପରେ ପକେଇବେ, ବହୁତ ଲୋକଙ୍କୁ ମାରିବେ। ଏ ପୃଥିବୀକୁ ଧ୍ୱଂସରୁ ଆଉ କେହି ବଞ୍ଚେଇ ପାରିବେନି। କ'ଣ ଚାଲିଛି ଆମ ପୃଥିବୀରେ? ସେ ହଠାତ୍ ପୁଣି ଚିଡ଼ି ଉଠିଲେ, ଛାଡ଼ ଛାଡ଼, ମୁଁ ଏ ନ୍ୟୁଜ୍ ଆଉ ଦେଖିବିନି, ମୁଁ ବନ୍ଦ କରିଦେଉଛି। ତ ନ୍ୟୁଜ୍ ବନ୍ଦ କରିକି ଡ୍ରଇଂ ରୁମ୍ରୁ ବାହାରି ଆସୁଛନ୍ତି, ସେଇ ସମୟରେ ତାଙ୍କ ସାନ ପୁଅଙ୍କ ଆଖି ତାଙ୍କ ଉପରେ ପଡ଼ିଲା। ତ ସିଏ ଆସି ପଚାରିଲେ, ଆରେ ବାପା, ଆପଣ ଉଠିଗଲେ? ନାଇଁରେ ପୁଅ, ଉଠିବି କ'ଣ, ମୁଁ ଶୋଇନି ହିଁ। କ'ଣ ହେଇଛି କେଜାଣି, ଯେବେଠୁ ଏଠିକି ଆସିଲିଣି ମୋତେ ଜମା ଠିକ୍ସେ ନିଦ ହିଁ ହେଉନି, ତ ସେଥିପାଇଁ ମୁଁ ଆସିକି ଟିକେ ନ୍ୟୁଜ୍ ଦେଖୁଥିଲି। ଆଚ୍ଛା ଠିକ୍ ଅଛି, ଆପଣ କୁଆଡ଼େ ଯାଉଛନ୍ତି କି? ହଁ ଯାଉଛି, ଟିକେ ଏଇ ପାଖରେ ବୁଲାବୁଲି କରିକି ଆସିବି। କେଉଁଠି ବି ଏଠି ଜମା କିଛି ମୋତେ ଭଲ ଲାଗୁନି, ଭାବିଲି ଟିକେ ନ୍ୟୁଜ୍ ଦେଖିବି, କ'ଣ ଭଲ ଜିନିଷ ଦେଉଥିବ। ନ୍ୟୁଜ୍ରେ କ'ଣ ଦେଉଛି ଜାଣିଛୁ? ଆମେରିକା ଲାଗିଲାଣି ଆଟମ୍ ବମ୍ ତିଆରି କରିବା ପାଇଁ। ଏ ଲୋକ ଗୁଡ଼ାକ ଯେତେ ବେଶୀ ଶିକ୍ଷିତ ହେଉଛନ୍ତି, ତାଙ୍କ ମୁଣ୍ଡକୁ ସେତେ ଖରାପ ଖରାପ ବୁଦ୍ଧି ଆସୁଛି। କ'ଣ ଆମେରିକା ଆଟମ୍ ବମ୍ ତିଆରି କରୁଛି? ଆପଣଙ୍କ କଥା କିଏ କହିଲା? ଯେବେଠୁ ଜାପାନ ଉପରେ ଆଟମ୍ ବମ୍ ପଡ଼ିଲାଣି, ତାପରେ ତ ଆଟମ୍ ବମ୍ ତିଆରି ଉପରେ ବହୁତ ହି କଟକଣା ଲାଗିଯାଇଛି। ଆରେ ତୁ ଜାଣିନୁ, ତୁ ନ୍ୟୁଜ୍ ଯାଇକି ଦେଖୁନୁ, ସେମାନେ ଗୋଟେ ଚୁକ୍ତି ସ୍ୱାକ୍ଷର କରିବାକୁ ଯାଉଛନ୍ତି ଆଣବିକ ଶକ୍ତି ଉପରେ, ଆଉ ସେମାନେ ଯଦି ସେଥିରେ ସକ୍ସେସ୍ ହେଇଗଲେ ଦେଖିବୁ ସେମାନେ ନିଶ୍ଚିତ ସେୟା ହିଁ କରିବେ। ତାଙ୍କ ସାନ ପୁଅ ଏ କଥା ଶୁଣିକି ଟିକେ ଗମ୍ଭୀର ହେଇଗଲେ। ସିଏ ତା ବାପାଙ୍କୁ ବୁଝିବାକୁ ଯାଇ କହିଲେ, ଦେଖନ୍ତୁ ବାପା, ଆପଣ ମୁଁ ଦେଖିଛି ପୁରା ଯୁବକ ଟାଇମ୍ରୁ ବି ସବୁବେଳେ ଚେଷ୍ଟା କରନ୍ତି ବହୁତ କିଛି ପରିବର୍ତ୍ତନ କରିବାକୁ। ସବୁବେଳେ ଆପଣ ଚାହାନ୍ତି ଯେମିତିକି ସମାଜରେ ଶାନ୍ତି ପ୍ରତିଷ୍ଠା ହେବ, ସବୁ ଲୋକ ବଦଳିଯିବେ, ସମସ୍ତେ ପରସ୍ପର ସହିତ ମିଶିକି ଚଳିବେ। କିନ୍ତୁ ଦେଖନ୍ତୁ, ଏ ଦୁନିଆ ଆମ ହାତରେ ତ ଚାଲିବନି ନା। ଆମେ ଜାଣିଛେ କି ଯଦି ଏଇ ଟାଇପ୍ର ହୁଏ ତାହେଲେ ସମସ୍ତଙ୍କ ପାଇଁ ଭଲ ହେବ, କିନ୍ତୁ ଆମ କଥାକୁ ତ ସମସ୍ତେ ଆକ୍ସେପ୍ଟ କରିବେନି। ତାହେଲେ ଆମେ ଅନ୍ୟ କଥା ଚିନ୍ତା କରିକି କାହିଁ ନିଜ ମୁଣ୍ଡ ଖରାପ କରିବା? କଥାରେ ଅଛି କି ଯେଉଁ ଜିନିଷକୁ ଆମେ ବଦଳାଇ ପାରିବେନି, ତାକୁ କେବେ ବଦଳାଇବାକୁ ଚେଷ୍ଟା କରିବା ବି ଠିକ୍ ନୁହଁ। ଆପଣ ଏବେ ଚାହିଁଲେ ଆମେରିକାର ସେଇ ଚୁକ୍ତି କ'ଣ କ୍ୟାନସଲ୍ କରିପାରିବେ କି? ତାହେଲେ ଆପଣ କାହିଁ ବେକାରଟାରେ ଏତେ କଥା ଚିନ୍ତା କରୁଛନ୍ତି? ଦେଖନ୍ତୁ ବାପା, ଆପଣ ଯୁବକ ଥିଲାବେଳେ ଯେତେ ଯାହା କରୁଥିଲେ ମୁଁ ଖୁସି ହେଉଥିଲି, ମୋତେ ଗର୍ବ ହେଉଥିଲା କି ଯାହା ହଉ ମୋ ବାପା କିଛି ବଡ଼ କରିକି ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏବେ ମୋତେ ଆପଣଙ୍କ ପାଇଁ ଚିନ୍ତା ହେଉଛି। ଆପଣଙ୍କ ସ୍ୱାସ୍ଥ୍ୟ ଦେଖନ୍ତୁ କେତେ ଖରାପ ହେଇଗଲାଣି। ସବୁବେଳେ ଯଦି ଏମିତି ବସିକି ଚିନ୍ତା କରିବେ ତ ତାହେଲେ ଆପଣଙ୍କ ଦେହ ବେଶୀ ଖରାପ ହେଇଯିବ। ତ ପ୍ଲିଜ୍ ଆପଣ ଟିକେ ଏବେ ରିଲାକ୍ସ ରୁହନ୍ତୁ ଆଟଲିଷ୍ଟ। ମୁଁ ଚାହୁଁଛି କି ଆପଣଙ୍କ ପାଖରେ ଆଉ ଯେତିକି ଦିନ ଅଛି ସେତିକି ଦିନ ଯେମିତି ଆପଣ ଆମ ସାଙ୍ଗରେ ଆରାମସେ ବିତାନ୍ତୁ। ଆପଣଙ୍କ ପୁଅ ଆପଣଙ୍କ ପାଖରେ ଅଛି, ବୋହୂ ଅଛି, ଆପଣଙ୍କ ସାନ ନାତି ବି ଅଛି, ତ ଏମାନଙ୍କ ସାଙ୍ଗରେ ଖୁସିବାସିରେ ଟାଇମ୍ ବିତାନ୍ତୁ। ଏବେ ଆଉ ଏତେ କଥା ଭାବିକି ଲାଭ କ'ଣ? ସୁଦର୍ଶନ ବାବୁଙ୍କ ମନରେ ଟିକେ ଭାବାନ୍ତର ଆସିଲା। ସେ ଭାବିଲେ ମନେ ମନେ କି ହଁ ଠିକ୍ କଥା ତ, ମୋର ବି ଆଉ କେତେ ଦିନ ରହିଲା, ତ ଏବେ ମୁଁ ଏତେ କଥା କାହିଁ ଚିନ୍ତା କରୁଛି? ଆଉ ଏସବୁ ଭାବିକି ତ ଲାଭ ବି ନାହିଁ। ପୁଅ ଠିକ୍ କଥା କହୁଛି, ମୁଁ ତ ଚାହିଁଲେ ତାଙ୍କୁ ବଦଳାଇ ପାରିବିନି, ତ ତାଙ୍କ ବିଷୟରେ ବେକାରଟାରେ ମୁଣ୍ଡରେ ଏତେ ସବୁ ଥିଙ୍କିଙ୍ଗ ଆଣିକି କ'ଣ ପାଇଁ ମୁଁ ନିଜ ମୁଣ୍ଡ ଖରାପ କରିବି? ଆଜିଠୁ ଏସବୁ ଭାବିବା ବନ୍ଦ। ଆଜିଠୁ ମୁଁ ପୁରା ରିଲାକ୍ସ ରହିବି, କେବଳ ଖାଇବି, ଆଉ ଯେତେବେଳେ ମନ ହେବ ଯାଇକି ଟିକେ ବାହାରେ ବୁଲାବୁଲି କରିବି, ଆଉ ଘରେ ଆସିକି ଟିଭି ଦେଖିବି, କିନ୍ତୁ ସେ ଇଆଡ଼ୁ ସିଆଡ଼ୁ ନ୍ୟୁଜ୍ ଆଉ ଦେଖିବିନି। ଏବେଠୁ କେବଳ ମୁଁ ଫିଲ୍ମ ହିଁ ଦେଖିବି। ଏହା ଭାବିକି ତାଙ୍କ ମନ ଟିକେ ଖୁସି ହେଇଗଲା। ସେ ତା ସାନ ପୁଅକୁ କହିଲେ, ଆଚ୍ଛା ହଁ, ତୁ ଠିକ୍ କଥା କହୁଛୁ, ଏ କଥା ମୋତେ ଆଗରୁ ଭାବିବାର ଥିଲା, ମୁଁ ବହୁତ ଡେରିରେ କଥା ଭାବିଲି। ହଉ, ମୁଁ ଏବେ ଟିକେ ଯାଇକି ବାହାରେ ବୁଲାବୁଲି କରିକି ଆସୁଛି। ତୁ ତ ଜାଣିଛୁ ମୋର କୌଣସି ସାଙ୍ଗ ତ ସହରରେ ନାହାନ୍ତି, ଆଉ ଯିଏ ବି 2-3 ଜଣ ଅଛନ୍ତି ସେମାନଙ୍କ ଦେହ ଏତେ ଖରାପ ହେଇସାରିଲାଣି ଯେ ତାଙ୍କ ସାଙ୍ଗରେ ଯାଇକି ଦେଖା କରିହେବନି କି କଥା ବି ହେଇହେବନି। ତ ସେଇଥିପାଇଁ ମୁଁ ଯାଉଛି ଟିକେ ସେ ନଈ ବନ୍ଧ ପାଖରେ ବସିକି ପବନ ଖାଇକି ଆସିବି। ତାଙ୍କ ସାନ ପୁଅ ଖୁସି ହେଇଗଲେ, କହିଲେ ହଉ ଠିକ୍ ଅଛି ବାପା, ଆପଣ ଯାଆନ୍ତୁ, କିନ୍ତୁ ସନ୍ଧ୍ୟା ପୂର୍ବରୁ ଯେମିତି ହେଲେ ଘରୁ ଫେରି ଆସିବେ। ତ ସୁଦର୍ଶନ ବାବୁ ଗଲେ, ତାଙ୍କ ବଙ୍କୁଲି ବାଡ଼ି ଧରିଲେ ଆଉ ଚାଲି ଚାଲିକି ଗଲେ ଘରଠୁ ଟିକେ ପାଖରେ ଥିବା ନଈବନ୍ଧ ପାଖକୁ। ସେଇ ଜାଗାରେ ଗୋଟେ ବସିବା ପାଇଁ ଗୋଟେ ଛୋଟ ଜାଗାଟେ ଥିଲା, ଆଉ ସେଇଟା ସୁଦର୍ଶନ ବାବୁଙ୍କ ଗୋଟେ ଡେଲି ରୁଟିନ୍ ହେଇଯାଇଥିଲା। ଯେବେଠୁ ସେ ତାଙ୍କ ସାନ ପୁଅଙ୍କ ଘରକୁ ଆସିଥିଲେ ସେବେଠୁ ସେ ସବୁବେଳେ ସନ୍ଧ୍ୟାବେଳେ ଯାଇକି କିଛି ସମୟ ସେ ଜାଗାରେ ବସନ୍ତି। ତ ଏବେ ସନ୍ଧ୍ୟା ତ ପୁରାପୁରି ହେଇନି, ଟିକେ ଟିକେ ଖରା ବି ପଡ଼ୁଛି। ସୁଦର୍ଶନ ବାବୁ ଆସିଲେ ସେ ନଈବନ୍ଧ ପାଖକୁ। ସେଇଠି ଗୋଟେ ଗଛ ମୂଳେ ଗୋଟେ ପିଣ୍ଡି ହେଇଥିଲା ଲୋକମାନଙ୍କର ବସିବା ପାଇଁ। ସୁଦର୍ଶନ ବାବୁ ସେଇଠି ବସିଗଲେ। ସେଇ ସାଇଡ଼୍ରେ ହିଁ ନଈଟା ବହି ଯାଉଥିଲା, ଆଉ ସେଇଠୁ କିଛି ଦୂରରେ ଗୋଟେ ବହୁତ ହି ବଡ଼ ଧନୀ ଲୋକଙ୍କ ଘର ଥିଲା। ନଈକୂଳର ହାଲକା ହାଲକା ଥଣ୍ଡା ଥଣ୍ଡା ପବନରେ ସୁଦର୍ଶନ ବାବୁଙ୍କୁ ସେଇଠି ଟିକେ ଭଲ ଲାଗିଲା। ସେ କହିଲେ, ଆଜି ମୁଁ ଟିକେ ଏଠି ବେଶୀ ସମୟ ବସିଯିବି। ତ କିଛି ସମୟ ସେ ବସିଛନ୍ତି, ତାପରେ ହଠାତ୍ ତାଙ୍କର ମନେ ପଡ଼ିଲା ତାଙ୍କର ଯୁବକ ବେଳର କଥା।
ସେ ଯେତେବେଳେ କଲେଜରେ ପଢ଼ୁଥିଲେ ସେତେବେଳଠୁ ହିଁ ସେ ବହୁତ କ୍ରାନ୍ତିକାରୀ। ସେ ସବୁବେଳେ ଭାବୁଥିଲେ କି ମୁଁ ଦିନେ ନା ଦିନେ ଏ ପୃଥିବୀକୁ କିଛି ବି କରିକି ପରିବର୍ତ୍ତନ କରେଇବି, ଲୋକମାନଙ୍କ ମନରୁ ହିଂସା ଭାବ ଦୂର କରିବି, ସମାଜରୁ କୁସଂସ୍କାର ଦୂର କରିବି, ଆଉ ସମସ୍ତଙ୍କ ମନରେ ପରସ୍ପର ପ୍ରତି ପ୍ରେମ ଜାଗ୍ରତ କରିବି। ତ ସିଏ ତାଙ୍କ କଲେଜର ଆଉ 2-3 ଜଣ ସାଙ୍ଗକୁ ନେଇକି ଗୋଟେ ସଂଘ ଗଠନ କରିଥିଲେ ଆଉ ତାର ନାଁ ରଖିଥିଲେ ମାନବ ସଂଘ। ତାଙ୍କର ପୁରା ବିଶ୍ୱାସ ଥିଲା କି ଆଜି ତ ଏଇ ସଂଘରେ ମାତ୍ର ଆମେ କିଛି ଜଣ ମେମ୍ବର ଅଛୁ, କିନ୍ତୁ ଦିନେ ନା ଦିନେ ଏଇଟା ପୃଥିବୀର ସବୁଠୁ ବଡ଼ ସଂଘରେ ପରିଣତ ହେବ ଆଉ ସମସ୍ତଙ୍କୁ ମାନବିକତାର ପାଠ ପଢ଼ାଇବ। ସେଇ ସଂଘକୁ ନେଇକି ସେ ଜୋରଦାର କାମ ବି ଚଲେଇଥିଲେ। ତାଙ୍କର ଯେତିକି ମନ ପାଠ ପଢ଼ାରେ ଥାଏ, ତାଠୁ ବେଶୀ ମନ ଥାଏ କି ସେ କେମିତି ସେ ସଂଘକୁ ବେଶୀ ବଡ଼ କରିବେ। କିନ୍ତୁ ତା ପାଇଁ ତ ଅର୍ଥ ବି ଦରକାର। ତ ଥରେ ସିଏ ତାଙ୍କର ଅନ୍ୟ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ପ୍ଲାନିଂ କଲେ କି ଏବେ ଆମେ ଅନ୍ୟମାନଙ୍କଠୁ ବି କିଛି ଚାନ୍ଦା ଆଦାୟ କରିବା। ତ ସେମାନେ ସବୁ ବାହାରିଲେ, ତାଙ୍କ କଲେଜର ଯେତେ ସାଙ୍ଗ ଥିଲେ ସମସ୍ତଙ୍କୁ ସଂଘ ବିଷୟରେ ବୁଝେଇଲେ, ସଂଘର କ'ଣ ମୁଖ୍ୟ ଉଦ୍ଦେଶ୍ୟ ଅଛି ସେ ବିଷୟରେ ବୁଝେଇଲେ, ମୋଟିଭେଟ୍ କରେଇଲେ ସାଙ୍ଗମାନଙ୍କୁ, ଆଉ ସମସ୍ତଙ୍କଠୁ କିଛି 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 ଚାନ୍ଦା ଆଦାୟ କରିକି କଲେକ୍ଟ କରି ରଖିଲେ। ସଂଘରେ ଯେଉଁମାନେ ସବୁ ମେମ୍ବର ଥିଲେ ତାଙ୍କ ଭିତରୁ ଜଣଙ୍କୁ ସିଲେକ୍ଟ କରାହେଲା କୋଷାଧ୍ୟକ୍ଷ ରୂପେ, ଆଉ ତାଙ୍କୁ କୁହାହେଲା କି ଆପଣ ଏସବୁ ଅର୍ଥର ଦାୟିତ୍ୱ ସମ୍ଭାଳିବେ। କିନ୍ତୁ ସେତେବେଳେ ବୋଧେ ସୁଦର୍ଶନ ବାବୁଙ୍କ ଭାଗ୍ୟ ବହୁତ ହି ଖରାପ ଥିଲା। ତାଙ୍କର ଯେଉଁ ସାଙ୍ଗକୁ ବିଶ୍ୱାସ କରିକି ସେ ତାଙ୍କୁ ସବୁ ପଇସା ଦେଇଥିଲେ, ସେଇ ସାଙ୍ଗ ହିଁ ସେ ସବୁ ପଇସା ନେଇକି ଫେରାର ହେଇଗଲେ। ଆଉ ସୁଦର୍ଶନ ବାବୁଙ୍କର ମାନବ ସଂଘ ସେଇଠି ସମାପ୍ତ ହେଇଗଲା। ମାନବ ସଂଘ ସିନା ସମାପ୍ତ ହେଇଗଲା, କିନ୍ତୁ ସୁଦର୍ଶନ ବାବୁଙ୍କ ମନରେ ଯେଉଁ ପାୱାର ଥିଲା, ସବୁବେଳେ ତାଙ୍କର ଗୋଟେ ଦୃଢ଼ ଇଚ୍ଛା ଶକ୍ତି ଥିଲା କି ମୁଁ ଦୁନିଆକୁ ଚେଞ୍ଜ କରିବି ମାନେ କରିବି, ସେଇଟା ଜମା ବି କମିଲାନି। ଅବଶ୍ୟ ତାପରେ କିଛି ଦିନ ପାଇଁ ସିଏ ଆଉ କିଛି ନୂଆ ସଂଘ ଗଢ଼ିବାକୁ ବାହାରି ନଥିଲେ। ସେ ମନ ଦେଇଥିଲେ ନିଜ ପାଠପଢ଼ାରେ, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଥିଲେ, ଯେଉଁଥିରେ କି ଦରମା ବି ବହୁତ ଭଲ ହିଁ ଥିଲା। କିଛି ଦିନ ଚାକିରି କରିବା ପରେ ଯେତେବେଳେ ସେ ଗୋଟେ ଷ୍ଟେବୁଲ୍ ହେଇଗଲେ, ତାଙ୍କୁ ଜଣାପଡ଼ିଲା କି ତାଙ୍କ ଅଫିସର ଅନ୍ୟ କିଛି ଲୋକ ସେମାନେ ଗୋଟେ ବିଶ୍ୱ ଶାନ୍ତି ସଂଘର ମେମ୍ବର ଅଛନ୍ତି, ଯେଉଁ ସଂଘର ଉଦ୍ଦେଶ୍ୟ ଠିକ୍ ତାଙ୍କର ମାନବ ସଂଘର ଉଦ୍ଦେଶ୍ୟ ଭଳିଆ ହିଁ ସମାନ। ତ ସେ ବହୁତ ଖୁସି ହେଇଗଲେ କି ଯାହା ହଉ ଏବେ ମୋତେ ଗୋଟେ ନୂଆ ଚାନ୍ସ ମିଳିଲା, ଏବେ ମୁଁ ଏ ବିଶ୍ୱ ଶାନ୍ତି ସଂଘର ମେମ୍ବର ହେବି, ଆଉ ମୋର କଲେଜ ବେଳର ଯେଉଁ ଯେଉଁ ଇଚ୍ଛା ଅଧୁରା ରହିଯାଇଥିଲା ତାକୁ ମୁଁ ଏଇ ସଂଘ ଥ୍ରୋରେ ପୁରା କରିବି। ତ ସିଏ ସାଙ୍ଗେ ସାଙ୍ଗେ ଆସିକି ମେମ୍ବର ହେଇଗଲେ ବିଶ୍ୱ ଶାନ୍ତି ସଂଘର। ଆଉ ଏବେ ସିଏ ସେ ସଂଘର ସବୁ ମିଟିଂ ଆଟେଣ୍ଡ କରୁଥିଲେ। ଯେକୌଣସି ମିଟିଂ ହେବ, ଆଉ କିଏ ଆସୁ କି ନ ଆସୁ, ସୁଦର୍ଶନ ବାବୁ ତ ଯେମିତି ହେଲେ ପ୍ରେଜେଣ୍ଟ ଥିବେ। ଖାଲି ପ୍ରେଜେଣ୍ଟ ନଥିବେ, ସିଏ ସେ ସଂଘର ଗୋଟେ ସକ୍ରିୟ ସଭ୍ୟ, ମାନେ ସବୁ ମିଟିଂରେ ସେ ଯେମିତି ହେଲେ କିଛି ନା କିଛି ଭାଷଣ ବି ଦେବେ। ଆଉ ତାଙ୍କ ଭାଷଣ ଏତେ ମୋଟିଭେଟିଂ ଥିଲା କି ଯେଉଁ ଲୋକ ବିଲକୁଲ ବି କିଛି ବି ଜାଣିନଥିବ ଏ ବିଷୟରେ, ସିଏ ବି ସମାଜ ସୁଧାର କରିବାକୁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। ତ କିଛି ଦିନ ଏମିତି ଠିକ୍ଠାକ୍ ଚାଲିଲା। ସୁଦର୍ଶନ ବାବୁ ଖୁସି ବି ହେଉଥିଲେ କି ଯାହା ହଉ ଏବେ ମୋ ଇଚ୍ଛା ଧୀରେ ଧୀରେ ପୂରଣ ହେବାକୁ ଲାଗୁଛି। ଗୋଟେ ଦିନ ତାଙ୍କ ଅଫିସରେ ଯିଏ ତାଙ୍କର ବଡ଼ ବାବୁ ଥିଲେ ତାଙ୍କୁ ଡକେଇଲେ। ସୁଦର୍ଶନ ବାବୁ ଗଲେ ତାଙ୍କ କ୍ୟାବିନ୍ ଭିତରକୁ। ସୁଦର୍ଶନ ବାବୁ ଯେମିତି ତାଙ୍କ କ୍ୟାବିନ୍ ଭିତରେ ପଶିଛନ୍ତି, ତାଙ୍କ ବଡ଼ ବାବୁ ତାଙ୍କୁ ସାଙ୍ଗେ ସାଙ୍ଗେ ପଚାରିଲେ କି ଆପଣ କ'ଣ ଛୋଟ ପିଲା, ଆପଣଙ୍କୁ କିଛି ଜଣାପଡ଼ୁନି? ସୁଦର୍ଶନ ବାବୁ କହିଲେ, ମାନେ ମୁଁ କିଛି ବୁଝିପାରିଲିନି, ଆପଣ କାହା ବିଷୟରେ କହୁଛନ୍ତି ସାର୍? ତ ତାଙ୍କ ସାର୍ ସାଙ୍ଗେ ସାଙ୍ଗେ ଆହୁରି ବେଶୀ ରାଗିଗଲେ, ଏଯାଏଁ ବି ବୁଝିପାରୁନାହାନ୍ତି, ଆପଣ ଯେଉଁ ସଂଘରେ ଜଏନ୍ କରିଛନ୍ତି ତା ବିଷୟରେ କିଛି ଜାଣିଛନ୍ତି? ସୁଦର୍ଶନ ବାବୁ କହିଲେ, ସାର୍ ସେଇଟା ବହୁତ ହି ବଢ଼ିଆ ସଂଘ, ସେ ସଂଘ ସମାଜ ପାଇଁ ବହୁତ କାମ କରୁଛି, ବହୁତ ଲୋକଙ୍କୁ ସେ ନିଶା ସେବନ ଛାଡ଼ିବା ପାଇଁ ବୁଝେଇଲାଣି, ବହୁତ ପିଲାଙ୍କର ଏଜୁକେସନ୍ ବି ସେ ବୁଝୁଛି, ବସ୍ତି ଫସ୍ତି ଗୁଡ଼ାକରେ ଯେଉଁଠି ବହୁତ ଅଳିଆ ଗଦା ହେଇକି ରହୁଛି, ସଂଘର ମେମ୍ବରମାନେ ଯାଇକି ତାକୁ ସଫା କରୁଛନ୍ତି, ଏମିତି ବହୁତ ସାରା କାମ ସେ କରୁଛି। ତାଙ୍କ ବଡ଼ ବାବୁ କହିଲେ, ଓହୋ, ମୁଁ କେମିତି ଯେ ଆପଣଙ୍କୁ ବୁଝେଇବି ଜାଣିପାରୁନି, ଆପଣ ବୋଧେ ଜାଣିନାହାନ୍ତି କି ସେଇ ସଂଘଟା ଗୋଟେ ପଲିଟିକାଲ ପାର୍ଟିର, ସେମାନେ ଡାଇରେକ୍ଟଲି ସଂଘରେ ଇନଭଲ୍ଭ ନାହାନ୍ତି, କିନ୍ତୁ ଇନଡାଇରେକ୍ଟଲି ଏଇ ସଂଘ ତିଆରି କରିକି ବହୁତ ସାରା ଲୋକଙ୍କୁ ନିଜ ପାର୍ଟିକୁ ଟାଣି ନେଉଛନ୍ତି। ଏବେ ଆପଣ ସେ ସଂଘରେ ଜଏନ୍ କରିଛନ୍ତି ନା, ଆଉ ବହୁତ ହି ବଡ଼ ମେମ୍ବର ଅଛନ୍ତି, ପୁରା ସକ୍ରିୟ ସଭ୍ୟ। ଏବେ ଦେଖନ୍ତୁ ଆଉ କିଛି ଦିନ ପରେ ସେଇ ପାର୍ଟିର ଲୋକମାନେ ଆସିକି ଆପଣଙ୍କୁ କଣ୍ଟାକ୍ଟ କରିବେ ଆଉ ବହୁତ ତେଲେଇବେ, ଯେମିତିକି ଆପଣ ତାଙ୍କ ପାର୍ଟି ଜଏନ୍ କରିଯାଆନ୍ତୁ। ଯେମିତି ଆପଣ ତାଙ୍କ ପାର୍ଟି ଜଏନ୍ କରିଯିବେ, ତାପରେ ଆପଣଙ୍କୁ ଚାକିରି ଛାଡ଼ିବାକୁ କହିବେ, ତାପରେ ଆପଣଙ୍କୁ ବୁଝେଇବେ କି କେମିତି ଆପଣ ଇଲେକ୍ସନ୍ ଜିତିକି ଏସବୁ କାମ କରିପାରିବେ, ଆଉ ଏମିତି ମତେଇକି ଆପଣଙ୍କୁ ଶେଷରେ ନେଇକି ଇଲେକ୍ସନରେ ଠିଆ କରିଦେବେ। ତ ଆପଣ ଏବେ ତାହେଲେ ନେତା ହେବାକୁ ଚାହୁଁଛନ୍ତି? ସୁଦର୍ଶନ ବାବୁ ଏକଥା ଯେତେବେଳେ ଶୁଣିଲେ ତାଙ୍କ ପାଦ ତଳୁ ମାଟି ଖସିଗଲା, କାହିଁକିନା ପଲିଟିକ୍ସକୁ ନେଇକି ସେ ବହୁତ ଘୃଣା କରୁଥିଲେ। ତାଙ୍କୁ ଏହା ଲାଗୁଥିଲା କି ଆକ୍ଚୁଆଲି ଯେଉଁମାନେ ସବୁ ପଲିଟିକାଲ ନେତା ଅଛନ୍ତି ସେଇମାନେ ହିଁ ସମାଜର ସବୁ ଅସୁବିଧା ପାଇଁ ଦାୟୀ। ଏବେ ଯେତେବେଳେ ଜାଣିଲେ କି ସିଏ ଯେଉଁ ସଂଘର ମେମ୍ବର ଅଛନ୍ତି ସେଇ ସଂଘର ସମ୍ପର୍କ ଅଛି ଗୋଟେ ପଲିଟିକାଲ ପାର୍ଟି ସହିତ, ତାଙ୍କ ମନ ପୁରା ଭାଙ୍ଗିଗଲା। ସେ ସେଇଠୁ ଡିସାଇଡ଼୍ କଲେ କି ନାଇଁ, ଏବେଠୁ ଆଉ ମୁଁ କୌଣସି ସଂଘ ଜଏନ୍ କରିବିନି, କେଉଁଠି ବି ମେମ୍ବର ହେବିନି, ମୁଁ ଯାହା କରିବି ଏବେ ନିଜେ ଏକା କରିକି ଦେଖେଇବି। କିନ୍ତୁ ତାଙ୍କର ପୁରା ଜୀବନ ବିତିଗଲା ପଛେ ସେଇଟା କେବେ ପସିବୁଲ୍ ହେଇପାରିଲାନି। ଏବେ ତାଙ୍କର ବୟସ ବଢ଼ିଗଲାଣି, କିନ୍ତୁ ସେଇ ଇଚ୍ଛାଟା ଯାହାହେଲେ ବି ମନରେ ଟିକେ ନାକୁ ଅଛି। ଏତିକି ବେଳେ ସୁଦର୍ଶନ ବାବୁଙ୍କ ହୋସ୍ ଆସିଲା, ଆରେ ଏତେ ଜଲ୍ଦି ସନ୍ଧ୍ୟା ହେଇଗଲାଣି, ଏଠି ବସିଲେ ସମୟ ଜମା ବି ଜଣାପଡ଼ୁନି। ସେତେବେଳକୁ ସୂର୍ଯ୍ୟାସ୍ତ ହେଇସାରିଥିଲା, ପୁରା ଅନ୍ଧାର ହେଇନଥିଲା, କିନ୍ତୁ ଯେତିକି ଟିକେ ଟିକେ ବି ଆଲୁଅ ଥିଲା ସେଥିରେ ସେ ଯେଉଁଠି ବସିଥିଲେ ସେ ଜାଗାର ପାଖାପାଖି କିଛି ବି ଦେଖାଯାଉନଥିଲା। ସେ ଜାଗାଟା ଏତେ ନିର୍ଜନ ଥିଲା କି ପାଖାପାଖି କିଛି ଘର ବି ନାହିଁ, ଆଉ ଷ୍ଟ୍ରିଟ୍ ଲାଇଟ୍ ତ ବହୁତ ଦୂରରେ ଥିଲା, ତାର ଲାଇଟ୍ ତାଙ୍କ ପାଖରେ ପହଞ୍ଚିବ କେମିତି? ସୁଦର୍ଶନ ବାବୁ ମନେ ମନେ ଭାବିଲେ, ମୋତେ ଏଠି ଏତେ ସମୟ ବସିବାର ନଥିଲା, ସନ୍ଧ୍ୟା ହେଇଗଲାଣି, ଘରେ ତ ସମସ୍ତେ ବ୍ୟସ୍ତ ହେବେଣି, ମୁଁ ଏବେ ଯାଏ ଜଲ୍ଦି ଜଲ୍ଦି ଘରକୁ ବାହାରେ। ସେ ଯେତେବେଳେ ପକେଟରେ ହାତ ମାରିଲେ ତାଙ୍କର ମନେ ପଡ଼ିଲା ଆଜି ସେ ଟର୍ଚ୍ଚ ଲାଇଟ୍ ଆଣିବାକୁ ବି ଭୁଲି ଯାଇଛନ୍ତି। ଏହି ସମୟରେ ଅନ୍ୟ ଲୋକ ଥିଲେ ଟିକେ ଡରିଯିବା କଥା, ଅନ୍ଧାର ହେଇଗଲାଣି, ପାଖରେ ଟର୍ଚ୍ଚ ଲାଇଟ୍ ବି ନାହିଁ, ପାଖରେ କେହି ଘର ଦ୍ୱାର ନାହିଁ, ଲୋକ ବି ନାହାନ୍ତି। କିନ୍ତୁ ସୁଦର୍ଶନ ବାବୁ ଡରିବା ଲୋକ ନୁହଁ। ସେ ଛୋଟବେଳୁ ସମାଜକୁ ସୁଧାରିବା ପାଇଁ କେତେ କ'ଣ କାମ କରିଛନ୍ତି, କେବେ ବି ଡରି ନାହାନ୍ତି। ଆଜି କ'ଣ ସେ ଅନ୍ଧାରକୁ ଡରିଯିବେ? ନାଇଁ, ଜମା ନାହିଁ। ସେ ବାହାରିଲେ ନିଜ ବଙ୍କୁଲି ବାଡ଼ି ଧରିକି ଆଉ ଘରକୁ ଯିବାକୁ ଆଗେଇଲେ। ସେ ଯେମିତି ତିନି ଚାରି ପାଦ ଆଗକୁ ଯାଇଛନ୍ତି, ତାଙ୍କୁ ଏମିତି ଲାଗିଲା କି ତାଙ୍କ ପଛରୁ ବି କିଏ ଜଣେ ଆସୁଛି। ସେ ସାଙ୍ଗେ ସାଙ୍ଗେ ପଛକୁ ବୁଲିଗଲେ, ଦେଖିଲେ ପଛରେ କେହି ନାହିଁ। ମନେ ମନେ ଭାବିଲେ, ଆଚ୍ଛା ଏଇଟା ମନର ଭ୍ରମ ହେଇଥିବ, ମୁଁ ସବୁବେଳେ ବହୁତ ସାରା କଥା ଭାବୁଛି ବୋଲି ମୋତେ ଏମିତି ଲାଗୁଛି, ଆଜିଠୁ ସବୁ ଭାବିବା ବନ୍ଦ। ମୁଁ ସବୁବେଳେ ବହୁତ ଇଆଡ଼ୁ ସିଆଡ଼ୁ କଥା ଭାବୁଛି ନା, ମୋତେ ସେଇଥିପାଇଁ ଏମିତି ଲାଗୁଛି। ଏବେ କ'ଣ ମୋ ପଛରୁ ଭୂତ ଆସିକି ମୋତେ ଗୋଡ଼େଇବ? ଏହା ଭାବିକି ସୁଦର୍ଶନ ବାବୁ ପୁଣି ଆଗକୁ ବଢ଼ିବାକୁ ଲାଗିଲେ। ପୁଣି କିଛି ବାଟ ଯାଇଛନ୍ତି, ତାଙ୍କୁ ଲାଗିଲା ନାଇଁ ନାଇଁ, କିଏ ତ ଗୋଟେ ଅଛି ପଛରେ। ଏବେ ତାଙ୍କୁ ଲାଗିଲା କି ନାଇଁ, ଏଇଟା ତାଙ୍କର ଭ୍ରମ ନୁହଁ। ସେ ପୁଣି ପଛକୁ ଅନେଇଲେ, ଦେଖିଲେ କେହି ନାହିଁ। ଏବେ ସେ ପାଟି କରି ଡାକିବାକୁ ଲାଗିଲେ, କିଏ ଅଛ, କ'ଣ ଚାହୁଁଛ, ମୋ ସାମ୍ନାକୁ ଆସ। କିଛି ରିପ୍ଲାଏ ଆସିଲାନି। ସେ ପୁଣି ଆଗକୁ ବୁଲିଲେ ଆଉ ଚାଲିବାକୁ ଲାଗିଲେ। ହଠାତ୍ ତାଙ୍କ ନଜର ପଡ଼ିଲା ତାଙ୍କ ଛାଇ ଉପରେ, ଯେଉଁଟାକି ପୁରା ସ୍ପଷ୍ଟ ଦେଖାଯାଉନଥିଲା, କାହିଁକିନା ଆଲୁଅ ତ ବହୁତ କମ୍ ଥିଲା ସେତେବେଳକୁ, ସେଠି ଚାରିଆଡ଼ ଅନ୍ଧାର। ସେ ଦେଖିଲେ ତାଙ୍କ ଛାଇର ସାଇଜ୍ ଟିକେ ଟିକେ ବଡ଼ ହେବାକୁ ଲାଗିଛି। ସେ ଟିକେ ଡରିବାକୁ ଲାଗିଲେ। ସେ ଛାଇର ସାଇଜ୍ ଆହୁରି ବଡ଼ ହେଲା, ଆହୁରି ବଡ଼ ହେଲା, ଧୀରେ ଧୀରେ ବଡ଼ ହେଇକି ସେ ତାପରେ ମାଟି ଉପରୁ ଉଠିବାକୁ ଲାଗିଲା। ଆଉ ସେଇ ଛାଇ କିଛି ସମୟ ପରେ କନଭର୍ଟ ହେଇଗଲା ଗୋଟେ ଧୂଆଁକୁ। ସୁଦର୍ଶନ ବାବୁଙ୍କ ହାତରେ ଯେଉଁ ବଙ୍କୁଲି ବାଡ଼ି ଥିଲା, ଏବେ ସେଇଟା ଥରିବାକୁ ଲାଗିଲାଣି। ଏବେ ସେ ମନେ ମନେ ବହୁତ ପଶ୍ଚାତାପ କରୁଛନ୍ତି, ମୁଁ କାହିଁ ଏଠି ଏତେ ସମୟ ବସିଗଲି। ମୋତେ ପୁଅ କହିଥିଲା, ବାରମ୍ବାର କରି କହିଥିଲା କି ବାପା ସନ୍ଧ୍ୟା ହେବା ଆଗରୁ ଘରକୁ ପଳେଇ ଆସିବ, ଆଉ ମୁଁ ଏଠି ଏତେ ସମୟ ବସିଗଲି ଯେ ମୋତେ ଟାଇମ୍ ହିଁ ଜଣାପଡ଼ିଲାନି, ଏବେ ମୁଁ କରିବି କ'ଣ? ସେଇ ଧୂଆଁ ଧୀରେ ଧୀରେ ବଡ଼ ହେଇ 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 ଗୋଟେ ଛୋଟ ଶିଶୁର ଆକୃତି ନେଇଗଲା। ସୁଦର୍ଶନ ବାବୁ ଆହୁରି ଥରିବାକୁ ଲାଗିଲେ। ମନେ ମନେ ହନୁମାନ ଚାଳିଶା ପଢ଼ିବା ବି ଷ୍ଟାର୍ଟ କରିଦେଇଥିଲେ। ଜୀବନରେ ଫାଷ୍ଟ ଥର ପାଇଁ ସେ ଦେଖୁଥିଲେ କି ଡର ମାନେ କ'ଣ। କିନ୍ତୁ ତାଙ୍କ ଡର ସେତେବେଳେ ପୁରା ସୀମା ବାହାରକୁ ପଳେଇଲା, ଯେତେବେଳେ କି ସେଇ ଧୂଆଁ ଯେଉଁଟାକି ଗୋଟେ ଛୋଟ ପିଲା ଆକୃତି ନେଇସାରିଥିଲା, ସେ କଥା କହିବାକୁ ଷ୍ଟାର୍ଟ କଲା। ସୁଦର୍ଶନ ବାବୁ ପଛକୁ ବୁଲିକି ଦୌଡ଼ିବାକୁ ଲାଗିଲେ, ଚିଲେଇବାକୁ ଲାଗିଲେ, ଆରେ କିଏ ଅଛ, ମୋତେ ବଞ୍ଚାଅ। ସାଙ୍ଗେ ସାଙ୍ଗେ ସେ ଦେଖିଲେ କି ସେ ଧୂଆଁଟା ପଛପଟୁ ଆସିକି ତାଙ୍କ ସାମ୍ନାକୁ ପଳେଇ ଆସିଲା, ପୁରା ସାମ୍ନାକୁ, ପୁରା ପାଖାପାଖି ଏବେ ସେ ଦୁଇ ଜଣ। ସୁଦର୍ଶନ ବାବୁ ଆହୁରି ଜୋରରେ ଚିତ୍କାର କରିବାକୁ ଲାଗିଲେ। କିନ୍ତୁ ଏବେ ସେ ଧୂଆଁ ତାଙ୍କର ଏତେ ପାଖକୁ ପଳେଇ ଆସିଥିଲା କି ଏବେ ସେ ନା ଆଗକୁ ଯାଇପାରୁଥିଲେ ନା ପଛକୁ ଫେରି ପାରୁଥିଲେ। ସେ ଧୂଆଁ ତାଙ୍କ ଚାରିପଟ ସାରା ଘେରି ଯାଇଥିଲା। ସୁଦର୍ଶନ ବାବୁ ଚିତ୍କାର କରୁଥିଲେ ଜୋରରେ, କିନ୍ତୁ ପାଖରେ କେହି ବି ନଥିଲେ ଯିଏକି ତାଙ୍କ ସାଉଣ୍ଡ ଶୁଣିପାରିବେ। ସେତିକି ବେଳେ ସେ ଧୂଆଁ ଭିତରୁ ତାଙ୍କୁ ଶୁଣାହେଲା, ସୁଦର୍ଶନ ବାବୁଙ୍କ ଭଳି ଆପଣ ବି ଡରି ଯାଇନାହାନ୍ତି ତ? କିନ୍ତୁ ଆପଣଙ୍କର ତ ଡରିବାର କିଛି କାରଣ ନାହିଁ, ଆପଣ ଘରେ ବସିଛନ୍ତି। ସୁଦର୍ଶନ ବାବୁଙ୍କ କଥା ଚିନ୍ତା କରନ୍ତୁ। ସିଏ ବି ଅଛନ୍ତି ଗୋଟେ ଅନ୍ଧାରୁଆ ଜାଗାରେ, ପାଖରେ କେହି ବି ନାହାନ୍ତି, ଆଉ ସିଏ ପଡ଼ିଯାଇଛନ୍ତି ଗୋଟେ ଭୂତ ହାବୁଡ଼ରେ। ଏଠି ଆମକୁ ଆଉ ଗୋଟେ କଥା ବି ମନେ ରଖିବାକୁ ପଡ଼ିବ, ଅଲରେଡ଼ି ତାଙ୍କର ଥରେ ହାର୍ଟ ଆଟାକ୍ ହେଇସାରିଛି, ଯେଉଁଥିରୁ କି ଲକିଲି ସେ ବଞ୍ଚି ଯାଇଛନ୍ତି। ତ ଏବେ କ'ଣ ହେବ? ସେଇଟା ଆକ୍ଚୁଆଲି ଭୂତ ନା ଆଉ କ'ଣ? ସେଇଟା ଆକ୍ଚୁଆଲି ଅଛି ନା ସୁଦର୍ଶନ ବାବୁଙ୍କ ମନରେ ଭ୍ରମ ହେଉଛି? ଯଦି ସେଇଟା ଭୂତ ହେଇଥାଏ, ତାହେଲେ ସିଏ ସୁଦର୍ଶନ ବାବୁଙ୍କର କିଛି କ୍ଷତି କରିବନି ତ? ଏସବୁର କୋଶ୍ଚିନ୍ ଜାଣିବାକୁ ହେଲେ ଆପଣଙ୍କୁ ଦେଖିବାକୁ ପଡ଼ିବ ଏଇ ଷ୍ଟୋରିର ପାର୍ଟ 2, ଯେଉଁଟାକି ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅପଲୋଡ଼ ହେବାକୁ ଯାଉଛି। ଯଦି ଆପଣ ଏଇ ଷ୍ଟୋରିର ପାର୍ଟ 2 ଦେଖିବାକୁ ବି ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରି ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ଆମେ ପୁଣି ଦେଖା ହେବା ଏଇ ଷ୍ଟୋରିର ପାର୍ଟ 2ରେ। ସେ ଯାଏଁ ବିଦାୟ।